+2 ଦ୍ୱିତୀୟ ବର୍ଷ ଏଜୁକେସନ୍ ବା ଶିକ୍ଷାର ମାତ୍ର ଚାରିଟି ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସରକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଆମର ପରୀକ୍ଷାରେ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବେ। ତ ଯେଉଁ ଚାରିଟା ପ୍ରଶ୍ନକୁ ବର୍ତ୍ତମାନ ଆମେ ବାଛିକି ଆଣିଛନ୍ତି, ଏ ଚାରିଟା ଯାକ ହେଉଛି ଆମର ୟୁନିଟ୍ 2ର ପ୍ରଶ୍ନ। ତ ଯିବା ଏବେ ଦେଖିବା ଆମେ ପ୍ରଥମରେ କ'ଣ ବାଛି ବାଛି ଆଣିଛନ୍ତି। ତ ପ୍ରଥମ ପ୍ରଶ୍ନରେ ଆମର ଆସିଛି, ଶିକ୍ଷଣ କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ଗୋଟାଏ ପ୍ରଶ୍ନରେ ଆମକୁ ଦୁଇଟା ପ୍ରଶ୍ନ ପଚରାଯାଉଛି। ପ୍ରଥମରେ ଆମର ଶିକ୍ଷଣ କ'ଣ ଆମେ ସଂକ୍ଷିପ୍ତ ଆକାରରେ ଲେଖିବା। ଏତିକି ଲେଖିଦେଲେ ଆମେ ପାଇଯିବା 2 ମାର୍କ। ତାପରେ ଆମର ଯେହେତୁ ଏଇଟା ଲଙ୍ଗ କ୍ୱେଶ୍ଚନ୍, ପରବର୍ତ୍ତୀ ମାର୍କ ପାଇବା ପାଇଁ ଆମେ ଏଇ ଯେଉଁ ବୈଶିଷ୍ଟ୍ୟକୁ ଭାଗ ଭାଗ କରିକି ବା ପାରାଗ୍ରାଫ କରିକି ଆମର ବହିରେ ଯେମିତି ଅଛି ପଏଣ୍ଟ ୱାଇଜ୍ ଆମେ ସେମିତି ଲେଖିବା। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ବା ଉତ୍ତର ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବି, ଏଜୁକେସନ୍ ବା ଶିକ୍ଷା ହେଉଛି ଏମିତି ଗୋଟେ ସବଜେକ୍ଟ ଯେଉଁଠିକି ପିଲା ବର୍ତ୍ତମାନ ଯାହା ଶିଖୁଛି ଭବିଷ୍ୟତରେ ସେ ନିଜେ ଜଣେ ଟିଚର ହେଇକି ତାର ଷ୍ଟୁଡେଣ୍ଟମାନଙ୍କୁ ଶିଖେଇବ। ତେଣୁ ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ଟିକେ ଏକ୍ଜାମିନରର ଇମ୍ପ୍ରେସନ୍ ବଢ଼େଇ ବଢ଼େଇକି ଲେଖିବା ପାଇଁ ଚେଷ୍ଟା କରିବେ। ତ କେମିତି ବଢ଼େଇ ବଢ଼େଇ ଲେଖିବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ତ ପ୍ରଥମ ପ୍ରଶ୍ନ ଆମର ରହିଛି, ଶିକ୍ଷଣ କ'ଣ? ଶିକ୍ଷଣ କହିଲେ ଗୋଟେ ମନୁଷ୍ୟ, ଯେହେତୁ ମଣିଷମାନେ ଶିଖିବା ପାଇଁ ପସନ୍ଦ କରନ୍ତି, ଗୋଟେ ମଣିଷ ଯାହା ସବୁ ଶିଖେ ସେକୁ ହିଁ କୁହାଯାଏ ଶିକ୍ଷଣ। ତ ଆମର ଏଜୁକେସନ୍ ଭାଷାରେ ଆମେ ଯଦି ଲେଖିବା, ମନୁଷ୍ୟ ସୃଷ୍ଟିର ଶ୍ରେଷ୍ଠ ଜୀବ, ଶିକ୍ଷା ଅର୍ଜନ କରି ସେ ତାର ବ୍ୟବହାରକୁ ପରିମାର୍ଜିତ କରିଥାଏ। ମନୁଷ୍ୟର ଏହି ଜ୍ଞାନାର୍ଜନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। ବା ସେତିକି ଲେଖିବେ, ଆଉ କିଛି ଲେଖିବା ଦରକାର ନାହିଁ। ଏଠି ଆପଣଙ୍କୁ ମିଳିଲା ସିଧା 2। ଓକେ, ତାପରେ ଯିବା ଆମର ପ୍ରଶ୍ନର ବାକି ଅଂଶ। ବାକି ଅଂଶ ହେଉଛି ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ବୈଶିଷ୍ଟ୍ୟ ଗୁଡ଼ିକ ଯାହା ଯାହା ଆମର ଶିକ୍ଷାର ବୈଶିଷ୍ଟ୍ୟ, ପାଖାପାଖି 10ଟା ଖଣ୍ଡେ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ାକୁ ଆମେ ପଏଣ୍ଟ ଦେଇକି ଲେଖିବା। ତ କେମିତି ଲେଖିବା? ଏଠି ଦେଖନ୍ତୁ ରହିଲା ଶିକ୍ଷଣର ବୈଶିଷ୍ଟ୍ୟ। ଉପରୋକ୍ତ ସଂଜ୍ଞାକୁ ବିଶ୍ଳେଷଣ କଲେ ଶିକ୍ଷଣର ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଦୃଷ୍ଟିଗୋଚର ହୁଏ। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ନିମ୍ନରେ ଆଲୋଚନା ପୁରା ପଏଣ୍ଟ ଦେଇକି ଦେଖନ୍ତୁ ଏଠି କେମିତି ଲେଖା ହେଇଛି, I double I, ଏଇଭଳିଆ ପଏଣ୍ଟ ଦେଇ ଦେଇ ଆପଣମାନେ ଲେଖିବେ। ପାଖାପାଖି 10ଟା ବୋଲି ମୁଁ କହିଥିଲି, ହଁ 10ଟା ଖଣ୍ଡେ ହିଁ ଆମର ରହିଛି। ତ ଏଇ ପଏଣ୍ଟ ଅନୁଯାୟୀ ଡବଲ I I I ଏମିତି ପଏଣ୍ଟ କରିବେ, ନହେଲେ ABCD point କରିକି ମଧ୍ୟ ଯାହା ବି ପଏଣ୍ଟ ଦେଇକି ହିଁ ଆପଣ ଲେଖିବେ। ତାହେଲେ ଶିକ୍ଷାର ପ୍ରଥମ ବୈଶିଷ୍ଟ୍ୟ କ'ଣ ନା ଶିକ୍ଷଣ ଏକ ସ୍ୱୟଂକ୍ରିୟାଶୀଳ ଧାରା। କେମିତି ସ୍ୱୟଂକ୍ରିୟାଶୀଳ ମାନେ ଆପେ ଆପେ ଆମେ ଶିଖିଯିବା ଦ୍ୱାରା କେମିତି ଆପେ ଆପେ ସିଏ ଆମକୁ ମାନେ ବଳିଷ୍ଠ କରିଥାଏ ଶିକ୍ଷା ଲାଭ କରିବା ଦ୍ୱାରା, ବା ଆମର କିଛି ମଙ୍ଗଳ ହେଇଥାଏ ବା ଆମର କିଛି ଉପକାର ହେଇଥାଏ, ସେଇଟା ଏଠି ଲେଖିବାକୁ ପଡ଼ିବ। ତ ଲେଖା ହେଲା କ'ଣ ନା ବ୍ୟକ୍ତିର ବୃଦ୍ଧି, ବିକାଶ ଓ ତାର ଶାରୀରିକ, ମାନସିକ, ଆବେଗାତ୍ମକ ଏବଂ ସାମାଜିକ ପରିବର୍ତ୍ତନ ଘଟିଥାଏ। କେଉଁଥିରେ ନା ଶିଖିବା ଦ୍ୱାରା। ଏହି ପରିବର୍ତ୍ତନ ଦ୍ୱାରା ଶିଶୁ ବା ବ୍ୟକ୍ତି ସ୍ୱୟଂ ଶିକ୍ଷା ଲାଭ କରିଥାଏ, ମାନେ ନିଜେ ନିଜେ ସିଏ ଶିକ୍ଷା ଲାଭ କରିଥାଏ। ବ୍ୟକ୍ତିର ଆଚରଣର ପରିବର୍ତ୍ତନ ତାର ବୃଦ୍ଧି ଏବଂ ବିକାଶ ଉପରେ ନିର୍ଭର କରିଥାଏ। ଓକେ, ଏଇଟା ହେଲା ଆମର ଫାର୍ଷ୍ଟ ପଏଣ୍ଟ। ତାପରେ ଦ୍ୱିତୀୟ ପଏଣ୍ଟରେ ରହିଛି ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, ମାନେ ଆମେ ଶିଖିବା ଦ୍ୱାରା ଆମର ପ୍ରକୃତି ମଧ୍ୟ ପରିବର୍ତ୍ତନ ହୁଏ। କେମିତି ପରିବର୍ତ୍ତନ ହୁଏ ଏଠି ଲେଖା ହେଇକି ରହିଲା। ତାପରେ ଆମର ପରବର୍ତ୍ତୀ ପଏଣ୍ଟ ହେଉଛି ଶିକ୍ଷଣ ଧାରା ପରିସ୍ଥିତି ସହ ଖାପ ଖୁଆଇ ଚଳିବା ଶିକ୍ଷା ଦିଏ। ମାନେ ଆମେ ଯେତେ ଶିକ୍ଷିତ ହେଇଯାଉଛୁ, ଶିକ୍ଷିତ ଲୋକଟେ ହିଁ ଜାଣିପାରେ ଗୋଟେ ପରିସ୍ଥିତି ଆସିଲେ କେମିତି ସିଏ ତାକୁ ମାନେ ଖାପ ଖୁଆଇକି ବା ଆଡ଼ଜଷ୍ଟ କରିକି ତାକୁ ଚଳିବ। ଆଉ ଯାହା ପାଖରେ ଶିକ୍ଷା ନଥାଏ ସେ ସେ ଜିନିଷଟା ଜାଣେ, କିନ୍ତୁ କମ୍ ପରିମାଣରେ ଜାଣେ, ଯେତିକି ଜଣେ ଶିକ୍ଷିତ ଲୋକ ଜାଣିପାରିଥାଏ। ଏଠି ସେ ଜିନିଷ ଲେଖା ହେଇଛି, ଏଠି ପଢ଼ିକି ଲେଖିବେ। ନେକ୍ସଟ ଆମର ଆସିଲା ଶିକ୍ଷଣ ଉଦ୍ଦେଶ୍ୟମୂଳକ ଅଟେ, ମାନେ ଆମେ ନିର୍ଦ୍ଦିଷ୍ଟ ଆଶା ବା ଉଦ୍ଦେଶ୍ୟ ରଖିକି ହିଁ ଶିକ୍ଷା ଜ୍ଞାନ କରିବାକୁ ଯାଇଥାଉ, ସେଇ କଥା ଏଇଠି ଲେଖା ହେଇଛି, ଏଇଠୁ ଆପଣ ଲେଖିବେ। ତାପରେ ଆମର ଆସିଗଲା ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା। ସକ୍ରିୟ ପ୍ରକ୍ରିୟା ମାନେ ସେ ସବୁବେଳେ କ୍ରିୟାଶୀଳ ହେଇକି ରହିଥାଏ, ଆଉ ଏଇଠି ଯାହା ଲେଖା ହେଲା ସେଇଟାକୁ ଲେଖିବେ। ନେକ୍ସଟ ଆମର 6 ନମ୍ବର ପଏଣ୍ଟ ହେଉଛି ଶିକ୍ଷଣ ପରିବେଷ୍ଟନୀଗତ। ପରିବେଷ୍ଟନୀଗତ ମାନେ କ'ଣ? ପରିବେଶରୁ ମଧ୍ୟ ଆମେ ବହୁତ କିଛି ଶିକ୍ଷା କରିଥାଉ, ବା ପରିବର୍ତ୍ତନ ଯେତେବେଳେ ଦୁନିଆରେ ହେଇଯାଏ ସେଥିରୁ ମଧ୍ୟ ଆମକୁ ଶିକ୍ଷା କିଛି ମିଳିଥାଏ। ତେଣୁ ସେଇ କଥା ଏଇଠି ଆମର ଲେଖା ହେଇଛି, ଏଇଟାକୁ ଲେଖିବେ। ନେକ୍ସଟ ଆମର ଆସିଗଲା ଶିକ୍ଷଣ ହେଉଛି ଅଭିଜ୍ଞତାର ପୁନର୍ଗଠନ, ମାନେ ଆମେ ଶିକ୍ଷା ଲାଭ କରିବା ଦ୍ୱାରା କ'ଣ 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 ଆମ ଜୀବନରେ ଆମେ ମାନେ ଅଭିଜ୍ଞତା ବା ଏକ୍ସପିରିଏନ୍ସ ଲାଭ କଲୁ, ସେଇ ଜିନିଷଟା ଏଠି ଲେଖା ହେଇଛି, ଏଠୁ ଲେଖିବେ। ତାପରେ ଆମର ଆସିଗଲା ଶିକ୍ଷଣ ବୃଦ୍ଧି ଏବଂ ସୃଜନଶୀଳତା ଉପରେ ନିର୍ଭର କରେ, ମାନେ ମଣିଷ ଯେତେ ବଢ଼ି ବଢ଼ି ତାର ଜୀବନରେ ଆଗକୁ ଆଗକୁ ଯାଏ, ଯେତେ ସବୁ ଶିଖେ, ତାର ପ୍ରଭାବ ତା ଉପରେ କେମିତି ପଡ଼େ ଏଇଟା ଲେଖା ହେଲା। ତାପରେ ପଏଣ୍ଟ ନମ୍ବର 9ରେ ଅଛି ଶିକ୍ଷଣ ଏକ ବ୍ୟକ୍ତିଗତ ପ୍ରକ୍ରିୟା, ମାନେ ନିଜେ କେତେ ଆପଣ ଶିଖିପାରିଲେ ସେଇଟା ଆପଣଙ୍କର ହିଁ କାମରେ ଲାଗିବ, ସେଇ କଥା ଏଇଠି ଲେଖା ହେଲା।
ତାପରେ 10 ନମ୍ବର ପଏଣ୍ଟରେ ରହିଲା, ଶିକ୍ଷଣ ଇନ୍ଦ୍ରିୟ ଏବଂ ପେଶୀ ମଧ୍ୟରେ ସମ୍ବନ୍ଧ ସ୍ଥାପିତ କରିଥାଏ। ଇନ୍ଦ୍ରିୟ ଏବଂ ପେଶୀ କ'ଣ? ଯେମିତିକି ଆମେ ଯାହା ବି ଗୋଟେ ଦେଖୁ, ଯାହା ଦେଖୁ, ମାନେ ଧରି ନିଆଯାଉ ରାସ୍ତାରେ ଜଣେ ମାନେ ଅସହାୟ ଲୋକ ଚାଲିକି ଯାଉଛି, ଆମକୁ ଇଚ୍ଛା ହୁଏ କ'ଣ ତାକୁ ସାହାଯ୍ୟ କରିବା ପାଇଁ। ସେଇଟା ହେଉଛି କ'ଣ? ଇନ୍ଦ୍ରିୟ ଆମର ଦେଖିଲା। ପେଶୀ ଆମର, ଯଦି ଆମେ ଗୋଟେ ଲୋକକୁ ତାର ବାଡ଼ି ଖସି ଯାଉଛି, ଆମେ ତାକୁ ବାଡ଼ିଟା ଉଠେଇକି ଦେଉଛୁ, ସେଠି ଆମର ପେଶୀ କାମରେ ଲାଗିଲା। ସେଇ କଥା ଏଠି ଲେଖା ହେଇଛି। ବର୍ତ୍ତମାନ ଆପଣ ସେଟାକୁ ଦେଖିକି ଲେଖିବେ। ତାପରେ ଆପଣ ନିହାତି ଭାବରେ ଶେଷକୁ ପଦେ ଦୁଇ ପଦ, ଯେଉଁଟାକି ଆମର କୋଶ୍ଚିନ୍ ଶେଷ କରିବା ପାଇଁ ନିହାତି ଦରକାର, ସେତିକି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। 10ଟା ପଏଣ୍ଟ ଲେଖିଦେଇକି ଚୁପ୍ ହେଲେ ହେବନି, ଶେଷକୁ ଶେଷ କଥାଟା ଲେଖିବେ। ଓକେ, ଏତିକି ହେଇଗଲା। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି, ଶିକ୍ଷଣକୁ ପ୍ରଭାବିତ କରୁଥିବା ବ୍ୟକ୍ତିଗତ ଉପାଦାନ ଗୁଡ଼ିକ ବିଷୟରେ ଲେଖ। ତ ଶିକ୍ଷଣକୁ ଯାହା ଯାହା ବ୍ୟକ୍ତିଗତ ଉପାଦାନ ପ୍ରଭାବିତ କରୁଛି, ଯେମିତିକି ଶାରୀରିକ ସ୍ୱାସ୍ଥ୍ୟ, ସେଇଟା ଆମର ପ୍ରଭାବ ପକାଉଛି। ଖାଦ୍ୟ ପାନୀୟ, ଖାଦ୍ୟ ପାନୀୟ ଆମେ ଯେମିତି ଖାଇବା ସେ ଅନୁସାରେ ଆମର ଶିକ୍ଷାଟା ମଧ୍ୟ ସେ ଅନୁସାରେ ହେବ। ଦେଖିଥିବେ, ଯେଉଁମାନେ କମ୍ ଖାଦ୍ୟ ଖାଆନ୍ତି ତାଙ୍କ ପାଖରେ କ'ଣ ହୁଏ? କମ୍ ଖାଦ୍ୟ ଖାଇଲେ କ'ଣ ହେବ ନା, କମ୍ ଖାଦ୍ୟ କିମ୍ବା ଅତ୍ୟଧିକ ଖାଦ୍ୟ ମଧ୍ୟ କିଛି ଜଣ ଖାଆନ୍ତି, ମଦ୍ୟପାନ ମଧ୍ୟ କରନ୍ତି। ସେ ସମୟରେ କ'ଣ ହୁଏ ନା, ତାଙ୍କର ବୁଦ୍ଧି ଆଉ କାମ କରେନି ବା ନିୟନ୍ତ୍ରଣରେ ଦୂରରେ ରହେ ସେମାନଙ୍କର ବୁଦ୍ଧିଟା, ଯେଉଁଥିରେ କି ମାନସିକ ସ୍ଥିରତା ଆଉ ରହେ ନାହିଁ। ଠିକ୍ ସେମିତି ଆମର ବିଶ୍ରାମ ଆଉ ନିଦ୍ରା, ଏ ଦୁଇଟା ଜିନିଷ ବି ଯଦି କମିଯିବ, ତାହେଲେ ମଧ୍ୟ ଆମର ମାନସିକ ସ୍ଥିରତା ଆଉ ରହିବ ନାହିଁ। ତେଣୁ ସିଏ ମଧ୍ୟ ଆମର ଶିକ୍ଷାକୁ ପ୍ରଭାବିତ କରିବ। ପରବର୍ତ୍ତୀ ପଏଣ୍ଟ ହେଉଛି ରୋଗ। ରୋଗ ଆସିଲେ ମଧ୍ୟ ସିଏ ମଧ୍ୟ ଆମେ ତ ଆଉ ମାନେ ଶିକ୍ଷା ପ୍ରାୟତଃ ଗ୍ରହଣ କରିବାନି, ଯେହେତୁ ଆମେ ରୁଗ୍ଣ ହେଇଯାଇଛନ୍ତି, ତେଣୁ ସିଏ ବି ଶିକ୍ଷାକୁ ପ୍ରଭାବିତ କରିବ। ତାପରେ ଆସିବ ବାଧକତା। ବାଧକତା କହିଲେ କିଛି ଜିନିଷ ଅଛି, ଯେମିତିକି ଶାରୀରିକ ଅକ୍ଷମ ବ୍ୟକ୍ତି, ଅନ୍ଧ, ମାନସିକ ଅନଗ୍ରସର, ଏଇମାନେ ସବୁ କ'ଣ ନା ଶିକ୍ଷା କ୍ଷେତ୍ରରେ ଟିକେ ପଛୁଆ ହେଇକି ରହୁଛନ୍ତି, ସେଇଟାକୁ କୁହାଯାଏ ବାଧକତା। ମାନେ ସେ ଯେଉଁ ମାନେ ଗୁଣ ଗୁଡ଼ାକ ବା ପ୍ରକୃତି ଗୁଡ଼ାକ ବା ସେ ଲକ୍ଷଣ ଗୁଡ଼ାକ ତାଙ୍କ ପାଖରେ ରହିଲା, ସେ ଶିକ୍ଷା ଗ୍ରହଣ କରିବାରେ ତାଙ୍କୁ ବାଧା ସୃଷ୍ଟି କରୁଛି। ତାପରେ ଆମର ଆସିଗଲା ବୟସ। ବୟସ ମଧ୍ୟ ଯେମିତିକି ବାଲ୍ୟାବସ୍ଥା ଏବଂ ଉତ୍ତରାବସ୍ଥା। ବାଲ୍ୟାବସ୍ଥାରେ ଶିକ୍ଷଣ ପ୍ରକ୍ରିୟା ଚଳଚଞ୍ଚଳ ଥାଏ, ମାତ୍ର ଯୁବାବସ୍ଥାରେ ଏହାର ହାର କମିଯାଏ। ତ ଯୁବକ ଅବସ୍ଥାରେ କାହିଁକି କମିଯାଏ ନା, ଯୁବକଟିଏ ସବୁବେଳେ କ'ଣ ହୁଏ ନା, ତାର ମନଟା ଚଳଚଞ୍ଚଳ କରିଦିଏ, ସେଥିପାଇଁ ଶିକ୍ଷା ଗ୍ରହଣ କ୍ଷମତାଟା ତାର କମିଯାଏ। ବୟସ ବୃଦ୍ଧି ହେଲେ ଶିକ୍ଷଣ ପ୍ରକ୍ରିୟା ଧାରାବାହିକ ଭାବରେ ହ୍ରାସ ପାଇଥାଏ। ବୁଢ଼ା ବୁଢ଼ୀ ହେଇଗଲେ କ'ଣ ହୁଏ ନା, ଶିଖିବାଟା ଆଉ ପ୍ରାୟତଃ ଇଚ୍ଛା ହୁଏନି ଶିଖିବା ପାଇଁ, ବା କିଛି ଶିଖିଲେ ମଧ୍ୟ ମନେ ରହେନି। ତାପରେ ଆମର ଆସିଗଲା ପରିପକ୍ୱତା। ପରିପକ୍ୱତା କହିଲେ, ପରିପକ୍ୱତା ଏକ ଶୃଙ୍ଖଳିତ ବିକାଶ ଧାରା ସ୍ୱାଭାବିକ ସ୍ୱୟଂକ୍ରିୟ ଭାବରେ ସଂଗଠିତ ହୋଇଥାଏ। ଶିକ୍ଷାର୍ଥୀ ବୟସ ଅନୁପାତରେ ପରିପକ୍ୱତା ହାସଲ କରିଥାଏ। ଭାଷା ଜ୍ଞାନ, ଶାରୀରିକ କାର୍ଯ୍ୟ ପରିପକ୍ୱତା ଉପରେ ନିର୍ଭର କରିଥାଏ। ତାପରେ ଆମର ଆସିଲା ଆବଶ୍ୟକତା। ଶିକ୍ଷା ପାଇଁ ଆମର ଆବଶ୍ୟକ କ'ଣ, ତାକୁ ଲକ୍ଷ୍ୟ ରଖିକି ଆମେ ସବୁବେଳେ ଶିଖୁ। ତାପରେ ଠିକ୍ ସେମିତି ଆମର ବୁଦ୍ଧି ମଧ୍ୟ ଗୋଟେ ନିହାତି ଭାବରେ ପ୍ରଭାବ ପକେଇଲା ବାଲା ଜିନିଷ। ତାପରେ ନେକ୍ସଟ ଆସିଗଲା ଆମର ପୂର୍ବବର୍ତ୍ତୀ ଉପଲବ୍ଧି। ପୂର୍ବବର୍ତ୍ତୀ ଉପଲବ୍ଧି ମାନେ କ'ଣ? ଯେମିତିକି କିଛି ପିଲା ଲେଖନ୍ତି, ମୋର କିଛି ମନେ ରହୁନି। ମନେ କାହିଁକି ରହୁନି? କାହିଁକି ନା ତା ପୂର୍ବ ଆମେ ଏ ପାଠ ପଢ଼ିବାକୁ ହେଲେ ତା ପୂର୍ବର ଯେଉଁ ପାଠ ଗୁଡ଼ାକ ଅଛି, ସେଗୁଡ଼ାକ ଯଦି ଆମେ ପଢ଼ିଥିବୁ, ତାହେଲେ ଏଇ ପାଠ ଗୁଡ଼ାକ ମନେ ରହିବ, ନହେଲେ ଏଗୁଡ଼ାକ ମନେ ରହିବନି। ସେଇ କଥାଟା ଏଇଠି ଆମର ଲେଖା ହେଇଛି, ପୂର୍ବବର୍ତ୍ତୀ ଉପଲବ୍ଧି। ତାପରେ ଆସିଗଲା ଆମର ବ୍ୟକ୍ତିତ୍ୱ। ବ୍ୟକ୍ତିତ୍ୱ ମଧ୍ୟ ପରିଚାଳିତ ହୋଇଥାଏ ଶିକ୍ଷା ଗ୍ରହଣ ଦ୍ୱାରା। ଇନ୍ଦ୍ରିୟାନୁଭୂତି ମଧ୍ୟ ପରିଚାଳିତ ହୋଇଥାଏ। ତାପରେ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଆମର ପରିଚାଳିତ ହୋଇଥାଏ ଶିକ୍ଷା ଦ୍ୱାରା। ମାନସିକ ସ୍ୱାସ୍ଥ୍ୟ ଯଦି ଭଲ ନାହିଁ, ତାହେଲେ ନିହାତି ଭାବରେ ସିଏ ଶିକ୍ଷା ଉପରେ ପ୍ରଭାବ ପକାଇବ। ତାପରେ ଆସିଗଲା ଆମର ମନସ୍ତାତ୍ତ୍ୱିକ ନିରାପତ୍ତା, ଅଭିପ୍ରେରଣା। ତାପରେ ଆସିଗଲା ଆମର ଆଗ୍ରହ। ଆଗ୍ରହ ଯଦି ନାହିଁ, ତାହେଲେ ମଧ୍ୟ ଶିକ୍ଷା ଆମର କମିଯିବ। ଆକାଂକ୍ଷାର ସ୍ତର। ତାପରେ ଆମର ଆସିଗଲା ମନୋବୃତ୍ତି। ମନୋବୃତ୍ତି ମାନେ ଇଚ୍ଛା ଶକ୍ତି। ସେଇଟା ବି ଯଦି ନାହିଁ, ତାହେଲେ ମଧ୍ୟ ସିଏ ଶିକ୍ଷା ଉପରେ ପ୍ରଭାବ ପକାଇବ। ତ ଏତିକି 18ଟା ପୁରା ପଏଣ୍ଟ ଅଛି। ତ ଏଇଠି ତ ବହୁତ ବହୁତ କିଛି ଲେଖା ହେଇଛି, ଆପଣ ଆଉ ଟିକେ କମେଇ କମେଇ ଲେଖିଲେ ମଧ୍ୟ ଚଳିବ। ତାପରେ ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି କ'ଣ ନା, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱକୁ ପରୀକ୍ଷାମୂଳକ ଭାବରେ ବର୍ଣ୍ଣନା କରି ଏହାର ଶିକ୍ଷାଗତ ପ୍ରଭାବ ଆଲୋଚନା କର। ତ ୟା ପାଇଁ ବୋଲିକି ଆମର ଯେଉଁ ପ୍ରଶ୍ନ ବର୍ତ୍ତମାନ ଏଠି ପଚରାଯାଇଛି, ଆମର ଯେହେତୁ ଶିକ୍ଷାଗତ ପ୍ରଭାବ ଆମକୁ ଆଲୋଚନା କରିବାକୁ ପଡ଼ିବ, ଶିକ୍ଷଣ ତତ୍ତ୍ୱକୁ ପରୀକ୍ଷାମୂଳକ ଭାବରେ ଆମକୁ ବର୍ଣ୍ଣନା କରିବାକୁ ପଡ଼ିବ। ତେଣୁ ଆମର ଯେଉଁ ରହିଛି ଥର୍ନଡାଇକଙ୍କ ପରୀକ୍ଷା, ସେଇଗୁଟାକୁ ଆମକୁ ବର୍ଣ୍ଣନା କରିକି ଏଠି ଲେଖିବାକୁ ପଡ଼ିବ। ତ ଲେଖିଲା ବେଳେ ଯେହେତୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛନ୍ତି, ଏଇଭଳିଆ ପାରାଗ୍ରାଫ କରିକି ଲେଖିବେ। ଓକେ, ତ ପ୍ରଥମେ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ, ତାପରେ ତାର ପ୍ରଭାବଟା କ'ଣ ସେଇଟା ଏଇଠୁ ଆରମ୍ଭ କରିବେ। କେମିତି ପଏଣ୍ଟ ଦେଇକି ଲେଖା ହେଇଛି ଏଠି ଦେଖନ୍ତୁ। ଏଇଠୁ ଆପଣ ରେଡ଼ି ହେଇପାରିବେ, ନହେଲେ ଆପଣଙ୍କ ପାଖରେ ଯେଉଁ ଉତ୍ତର ଅଛି ସେ ଉତ୍ତରକୁ ମଧ୍ୟ ଆପଣ ରେଡ଼ି ହେଇପାରିବେ। ତାପରେ ଆମର ଶେଷ ପ୍ରଶ୍ନ, 4 ନମ୍ବର କ୍ୱେଶ୍ଚିନ୍, ଯେଉଁଟା ଚାରିଟା ପ୍ରଶ୍ନ ମୁଁ ଆଲୋଚନା କରୁଛି ଆପଣଙ୍କ ସହିତ, ଏଇଟା ହେଉଛି ଆମର ଲାଷ୍ଟ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ। ତ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କ'ଣ? ଏହି ଶିକ୍ଷଣର ବିଭିନ୍ନ ନିୟମ ଗୁଡ଼ିକ ବିଷୟରେ ଆଲୋଚନା କର।
ଏଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ, ପର୍ଯ୍ୟବେକ୍ଷଣ ଶିକ୍ଷଣ କ'ଣ, ତାପରେ ନିୟମ ଗୁଡ଼ାକ ମୁଁ ଯେମିତି କହିଛି ଲଙ୍ଗ କ୍ୱେଶ୍ଚିନ୍ଟା ଲେଖିଲା ବେଳେ ପଏଣ୍ଟ କରିକି ଲେଖିବେ, ସେଇଭଳିଆ ଆପଣମାନଙ୍କୁ ଲେଖିଦେବାକୁ ପଡ଼ିବ। ଓକେ, ତାହେଲେ ଇଏ ଥିଲା ଆମର ଚାରିଟି ପ୍ରଶ୍ନ ଯେଉଁଟାକି ମୁଁ ବାଛିକି ଆଣିଥିଲି ଆପଣଙ୍କ ପାଇଁ, ପରୀକ୍ଷାରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିବ। ଧନ୍ୟବାଦ।